ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା। ଏସିଆ କପ୍ ପାଇଁ ଭାରତର 18 ଜଣିଆ ଦଳ। ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ। ବିଶ୍ୱକପ୍କୁ 2 ମାସରୁ କମ୍ ସମୟ ବାକି ରହିଛି। ସମସ୍ତ ଦଳ ନିଜ ନିଜ ପ୍ରସ୍ତୁତିରେ ଜୁଟି ଯାଇଛନ୍ତି। ଏସିଆ କପ୍ 2023 ପୂର୍ବରୁ ଭାରତୀୟ ଦଳ ପାଇଁ ଗୋଟିଏ ହେଲେ ବି ଦିନିକିଆ ମ୍ୟାଚ୍ ନାହିଁ। ମାତ୍ର ଦଳକୁ ଛଅଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏସିଆ କପ୍ ପରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ କୋର୍ ଗ୍ରୁପ୍ ଚୂଡ଼ାନ୍ତ ହୋଇସାରିଛି। ଅନୁଯାୟୀ 18 ଖେଳାଳିଙ୍କୁ ନେଇ ଭାରତୀୟ ଦଳ ପ୍ରବନ୍ଧକ ଆଗକୁ ବଢ଼ିବ। ଏଥିରୁ ଅତି କମରେ 15 ଜଣ ଖେଳାଳିଙ୍କୁ ଏସିଆ କପ୍ ପାଇଁ ଚୟନ କରାଯିବ। ପିଟିଆଇ ରିପୋର୍ଟ ଅନୁଯାୟୀ 18 ଖେଳାଳିଙ୍କ ସହିତ ଭାରତୀୟ ଦଳ ନିଜର ଯୋଜନା ପ୍ରସ୍ତୁତି କରିବ। ଏଥିରୁ ଅଧିକାଂଶ ଖେଳାଳିଙ୍କୁ ଏସିଆ କପ୍ ପାଇଁ ଚୟନ କରାଯିବ। ସମସ୍ତ 18 ଖେଳାଳି ଅଷ୍ଟ୍ରେଲିଆ ଦିନିକିଆ ସିରିଜରେ ମଧ୍ୟ ନଜର ଆସିବେ। ଖୁବ୍ ଶୀଘ୍ର ବିଶ୍ୱକପ୍ 2023ର ଫାଇନାଲ ଲିଷ୍ଟ ସାମ୍ନାକୁ ଆସିବ। ଶେଷ ତାରିଖ ହେଉଛି ସେପ୍ଟେମ୍ବର 28 ତାରିଖ। ଏସିଆ କପ୍ ପାଇଁ ଭାରତର ସମ୍ଭାବିତ ଦଳ: ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଶୁଭମାନ ଗିଲ୍, ଶ୍ରେୟସ ଆୟାର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଇଶାନ କିଶାନ, ସଞ୍ଜୁ ସାମସନ୍, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜୟଦେବ ଉନାଦକତ, ଯୁଜବେନ୍ଦ୍ର ଚହଲ ଏବଂ ମୁକେଶ କୁମାର। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।